ସୁପ୍ରଭାତ। Good morning everyone. NIT Rourkela campus ଭିତରେ ମର୍ଣ୍ଣିଂ ୱାକ୍ କରୁଛି। ସୁନ୍ଦର କଥାଟିଏ ମନକୁ ଆସିଲା। ଆମ ମନରେ ବେଳେବେଳେ କ୍ଷୋଭ ଆସେ, ମୁଁ ତ ଭଲ ଲୋକ, ସେ ମୋତେ ଘୃଣା କାହିଁ କରୁଛି? It's natural. କିଛି ଲୋକ ଆମକୁ ପ୍ରଶଂସା କରିବେ, କିଛି ଲୋକ ଭଲ ପାଇବେ, କିଛି ଲୋକ ଶ୍ରଦ୍ଧା କରିବେ, କିଛି ଲୋକ ଭକ୍ତି କରିବେ, କିଛି ଲୋକ ସମ୍ମାନ ଦେବେ, କିଛି ଲୋକ ବଦନାମ କରିବେ, କିଛି ଲୋକ ବଦନାମ କରିବାକୁ ଚେଷ୍ଟା କରିବେ ସାରା ଜୀବନ। Point to be noted. କିଛି ଲୋକ ଆପଣଙ୍କୁ ଘୃଣା କରୁଛନ୍ତି କାରଣ ସେମାନେ ଅନେକ ଚେଷ୍ଟା ପରେ ବି ଆପଣଙ୍କ ପରି ହେଇପାରିନାହାନ୍ତି, ଆଉ ସେମାନେ ଜାଣିସାରିଲେଣି ଅନେକ ଚେଷ୍ଟା ପରେ ବି ଆପଣଙ୍କ ପରି ହେଇପାରିବେ ନାହିଁ, ସେଥିପାଇଁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବଦନାମ ଆପଣ ହେଇନାହାନ୍ତି, ଆପଣଙ୍କ ସମ୍ମାନ ସେମିତି ରହିଛି ଅକ୍ଷୁଣ୍ଣ। ଏଇଟା ବି ଗୋଟେ ଘୃଣାର ପାତ୍ର। ସବୁଠୁ ଆଶ୍ଚର୍ଯ୍ୟ କଥା, ସେ ଆପଣଙ୍କୁ ଜୀବନ ସାରା ବଦନାମ କରିବାକୁ ଚେଷ୍ଟା କଲେ ବି ଆପଣଙ୍କର ସମ୍ମାନ ବଢ଼ୁଛି। ଏମିତି ଅନେକ କାରଣ ଅଛି ସେମାନେ ଆପଣଙ୍କୁ ଘୃଣା କରିବେ। ହୁଏତ ମୁହଁ ଉପରେ ଯଦି ଆପଣ ବୟସରେ ବଡ଼, ନମସ୍କାର କରିପାରନ୍ତି, ମିଛରେ ସ୍ମାଇଲ୍ କରିପାରନ୍ତି। ଫଲ୍ସ ସ୍ମାଇଲ୍ ତ ବହୁତ ଚାଲିଛି ଏବେ, ଫର୍ମାଲିଟି ଚାଲିଛି, କିନ୍ତୁ ମନ ଭିତରେ ଅନେକ ଘୃଣା ଥାଏ ତାଙ୍କର।